ଜୁନ୍ 13 ତାରିଖରେ ହେବ ବିଧାନସଭାର ବାଚସ୍ପତି ନିର୍ବାଚନ ନେଇ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯିବ। ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ମିଳିଛି, ବିକ୍ରମ କେଶରୀ ଆରୁଖ ବାଚସ୍ପତି ଭାବେ ନାମାଙ୍କନ ଦାଖଲ କରିପାରନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେବା ପରେ ବାଚସ୍ପତି ପଦ ଖାଲି ପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି Kalinga TV senior correspondent Pritikanta Nayak ରହୁଛନ୍ତି। ପ୍ରୀତିକାନ୍ତ, ବିଧାନସଭା ସଚିବାଳୟ ପକ୍ଷରୁ ଯାହା ସୂଚନା ରହୁଛି ଯେ ଶୁକ୍ରବାର ଦିନ ନାମାଙ୍କନ ଦାଖଲ କରାଯିବ ଏବଂ ଜୁନ୍ 13ରେ ବାଚସ୍ପତି ନିର୍ବାଚନ ରହୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଆପଣ ଜାଣିଛନ୍ତି, ବାଚସ୍ପତି ପଦରୁ ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇସାରିଛନ୍ତି। ତେଣୁ ତାଙ୍କ ସ୍ଥାନରେ କିଏ ବସିବ ତାକୁ ନେଇକି ଆପଣ ଜାଣିଛନ୍ତି ବିକ୍ରମ କେଶରୀ ଆରୁଖଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ବ୍ୟବସ୍ଥା ରହିଛି, ଆସନ୍ତା ଜୁନ 13 ତାରିଖରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହବ। ଆଉ ତା ପୂର୍ବରୁ ଯଦି ଆପଣ ଦେଖିବେ, 10 ତାରିଖ ଦିନ ଏ ବାବଦରେ ନାମାଙ୍କନ ପତ୍ର ଦାଖଲ ରହିଛି 10 ତାରିଖ ଦିନ। ତେଣୁ ଯାହା ରହିଛି ସୂଚନା ରହିଛି, ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ବିକ୍ରମ କେଶରୀ ଆରୁଖ। ଆଉ 13 ତାରିଖରେ ଯେହେତୁ ରହିଛି ବାଚସ୍ପତି ନିର୍ବାଚନ, ତେଣୁ ଦିନଟେ ପାଇଁ ବିଧାନସଭା ମଧ୍ୟ ବସିପାରେ। ଆଉ ସେ ସମ୍ପର୍କିତ ସୂଚନା ବିଧାନସଭା ଯୋଉ ସଚିବାଳୟ ରହିଛି, ସେ ସଚିବାଳୟ ତରଫରୁ ଏ ସୂଚନା ମିଳୁଛି। ଯେହେତୁ ବାଚସ୍ପତି ପଦବୀ ବର୍ତ୍ତମାନ ଖାଲି ପଡିଛି, ଅଲରେଡି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି ଉପବାଚସ୍ପତିଙ୍କୁ। ତେଣୁ ଯେହେତୁ ଆଗକୁ ବିଧାନସଭା ବସିବାର ରହିଛି, ତେଣୁ ବିଧାନସଭା ପୂର୍ବରୁ ବାଚସ୍ପତି ନିର୍ବାଚନ ହବ। ଆଉ ତେଣୁ ସେଥିପାଇଁ ଅଲରେଡି ନାମାଙ୍କନ ରହିଛି, ଶୁକ୍ରବାର ଦିନ ରହିଛି। ଆଉ ଇଏ ନିର୍ବାଚନଟି ରହିଛି ଜୁନ 13 ତାରିଖ, ଅର୍ଥାତ୍ ସୋମବାର ଦିନ ନିର୍ବାଚନ ହବ।
ନିହାତି ଭାବରେ ଯେମିତି ଆପଣ କହିଲେ, ଜୁନ୍ 13ରେ ବାଚସ୍ପତି ନିର୍ବାଚନ ରହିଛି ଏବଂ ଶୁକ୍ରବାର ନାମାଙ୍କନ ପତ୍ର ଦାଖଲ ରହିଛି। ଯଦି ଆମେ ଦେଖିବା ତେବେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଇସ୍ତଫା ପରେ ବିକ୍ରମ କେଶରୀ ଆରୁଖଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବି ଗୋଟେ ପ୍ରକାରର ଜୋର ଧରୁଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆଗକୁ ଯେହେତୁ ବିଧାନସଭା ରହିଛି, ବିଧାନସଭା ପୂର୍ବରୁ ବାଚସ୍ପତି ନିର୍ବାଚନ ହବ। ଜୁନ 13 ତାରିଖ କରାଯାଇଛି, ବିଧାନସଭା ମିଳୁଛି। ଆଉ କିଏ ବାଚସ୍ପତି ହବ, ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯୋଉ ରହିଛି ଚର୍ଚ୍ଚା ରହିଛି, ବିକ୍ରମ କେଶରୀ ଆରୁଖ, ଯିଏ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, ଜଙ୍ଗଲ ପରିବେଶ ମନ୍ତ୍ରୀ ଥିଲେ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତେଣୁ ସିଏ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ଯୋଉ ନାମାଙ୍କନ ଦାଖଲ କରିବା ପାଇଁ ଯୋଉ ତାରିଖ ଧାର୍ଯ୍ୟ ଶୁକ୍ରବାର ଦିନ, ତେଣୁ ସେଇଦିନ ସେ ଧାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ଆଉ ସୋମବାର ଯେହେତୁ ନିର୍ବାଚନ ରହିଛି, ନାମାଙ୍କନ କେତେ ଜଣ ଦାଖଲ କରୁଛନ୍ତି ଆଉ ସେଇ ଅନୁସାରେ ନିର୍ବାଚନ ହବ, ବାଚସ୍ପତି ନିର୍ବାଚନ ହବ। ଆଉ ସେଥିପାଇଁ ଜୁନ 13 ତାରିଖରେ ଗୋଟିଏ ଦିନ ପାଇଁ ବିଧାନସଭା ଅଧିବେଶନ, ବିଧାନସଭା ମଧ୍ୟ ବସିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV senior correspondent Pritikanta Nayak ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଜୁନ୍ 13ରେ ବାଚସ୍ପତି ନିର୍ବାଚନ ହେବ ଏବଂ ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ତେବେ ବାଚସ୍ପତି ଭାବେ ନାମାଙ୍କନ ଦାଖଲ କରିପାରନ୍ତି ବିକ୍ରମ କେଶରୀ ଆରୁଖ, ଏନେଇ ଚର୍ଚ୍ଚା ଚାଲିଛି ଏବଂ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯିବ।